ଭୀମ କହୁଛି, କହିଲା ଦୁର୍ଯ୍ୟୋଧନ, ମଲା ବେଳକୁ ଭାଇ ଡାକିଲୁ, ଭାଇଠୁ ବଡ଼ ପଦ ଆଉ ସୃଷ୍ଟିରେ ନାହିଁ।
ନା।
ଏ
ଆଜ୍ଞା।
ଭାଇ ଭାଇର ସମ୍ପର୍କ ପାଣି କି ଖଣ୍ଡାରେ ହାଣି କି ଅଲଗା କଲାଣି?
ନା ନା।
ନା, ପାଣି କି ଖଣ୍ଡାରେ ହାଣିକି କି ଅଲଗା କରିପାରେ ନା। ଭାଇ ଭାଇର ସମ୍ପର୍କକୁ କେହି ଅଲଗା କରିପାରେ ନା।
ଆଜ୍ଞା।
ଭୀମ କହୁଛି, ଭାଇ ଦୁର୍ଯ୍ୟୋଧନ, ବଞ୍ଚିବାର ଶକ୍ତି ତୋର ନାହିଁ, ଅଭିଶପ୍ତ। ବଞ୍ଚିବାକୁ ଛାଡ଼ି ଆଉ ଯଦି ଅନ୍ୟ କିଛି ଅଭିଳାଷ ଅଛି କହ। ଭାଇ ଡାକିଛୁ, ଭୀମ ପୂର୍ଣ୍ଣ କରିବ, ବଞ୍ଚେଇ ପାରିବି ନାହିଁ।
ଆଜ୍ଞା। ନା ନା।
ଅନ୍ୟ କିଛି ଉଦ୍ଦେଶ୍ୟ ଅଭିଳାଷ ଥିଲେ କହ, ମୁଁ ପୂର୍ଣ୍ଣ କରିଦେବି। ଶୁଣିଲା ଦୁର୍ଯ୍ୟୋଧନ, କଲା, ଏ ଭାଇ ଭୀମ, ମୋ ମା କହୁଥିଲା ପଶା ଖେଳ ବେଳେ ସିଏ ଅନ୍ଧା ପୁଟୁଳି ବାନ୍ଧେ, କିନ୍ତୁ ମୋ ମା କହୁଥିଲା ପଶା ଖେଳ ବେଳେ ଗୋଟାଏ ଖଣ୍ଡିଆ ହାତ ଶୂନ୍ୟରେ ଉଡ଼େ, ଶୂନ୍ୟରେ ଉଡ଼େ।
ଆଜ୍ଞା। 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 ହଁ ହଁ।
ସଜନ ମଣ୍ଡଳୀ,
ଆଜ୍ଞା।
ପଶା କାଠି ନା କପଟ ପାଶା।
ଆଶା।
ପଶା ତ ପଶା, କପଟ ପଶା ତା ନା କଣ ପାଇଁ? ଶୁଣ,
ଆଜ୍ଞା।
କପଟ ପଶା କାହିଁ କୁହାଗଲା? ଯେତିକି ମା ଅଛ, କ୍ରିକେଟ ଖେଳ ହଉଛି, ନୂଆ ବଲ୍, ନୂଆ ବ୍ୟାଟ, ନୂଆ ଷ୍ଟମ୍ପ ନିଆ ହଉଛି।
ଆଜ୍ଞା। ଆଜ୍ଞା।
ରାଜା ପିଲା ପଶା ଖେଳିବେ, ନୂଆ ପଶା କାଠି ତିଆରି ହେଇଛି।
ଆଜ୍ଞା।
ଦାସୀ ସୁନା ଥାଳିରେ ନାଲି ପାଟରେ ନୂଆ ପଶା କାଠି ଧରି ଆସୁଛି। ଶକୁନି ବାପା ହାତ ହାଡ଼ରେ ଅସ୍ଥିରେ ତିଆରି କରିଥିଲା ପଶା କାଠି। ଆଉ ବିଶ୍ୱରେ ପ୍ରଥମେ ଫୋନ ସୃଷ୍ଟି କଲା ବାଲା ହଉଛି ଶକୁନି।
କିଏ?
ବାପା ନା ସୁବଳ, ଶକୁନି ନା ସୌବଳ।
ସୁବଳ। ସବୁବଳ।
ଶେଷ ରାତି ପାଲା, ମିଳନ ପାଲା ପରଶୁରାମ ଭାଇନାଙ୍କର ମୋର ଆଜି ଯେତିକି ଆପଣ ଅଛନ୍ତି ର ସେ ପଶା କାଠି ଧରି ଶକୁନି ଡାକେ, କଣ କହେ?
ଆଜ୍ଞା। କଣ? କଣ?
ଇଏ ଉତ୍ତିଷ୍ଠ ଜନକ ଚଣ୍ଡ, ଏ ପଶ୍ୟ ପୁତ୍ରସ୍ୟ କାଣ୍ଡ, ରକତାକତ ଗୋମାୟୁ ତୁଣ୍ଡ, ରୁଣ୍ଡ ମୁଣ୍ଡ ଭୂଖଣ୍ଡ, ସତ କୌରବ ପିଣ୍ଡ, ଦଗଧ ଚିତାଗ୍ନି କୁଣ୍ଡ, ପାଣ୍ଡବ ବିଜୟ ଦଣ୍ଡ, ଇଏ ପାପ ତାପସ୍ୟ କାଣ୍ଡ।
ବିଜୟ
ର ଶକୁନି ବାପାର ଅସ୍ଥିକି ଧରେ କାନ ପାଖରେ କହେ, ଉତ୍ତିଷ୍ଠ ଜନକ ବାପା, ଉତ୍ତିଷ୍ଠ, ଜାଗ୍ରତମ ଜାଗ୍ରତମ, ବାପା ଉଠି ପଡ଼, ଉଠି ପଡ଼ ବାପା। ପଶ୍ୟ ପୁତ୍ରସ୍ୟ କାଣ୍ଡ। ପ୍ରତି ମୁହୂର୍ତ୍ତରେ ମତେ କହିଲେ ତମେ ପଥର ଘରେ କହିଛ, ମୁଁ ଯେତେବେଳେ ଯାହା ପଚାରିବି କହିବ, ଆଉ ଯଦି କହିବ ପୁଅ ଶକୁନିର ଏ କାଣ୍ଡକୁ ଦେଖିବ, ଏ ବାପା ରକ୍ତାକ୍ତ ଗୋମାୟୁ ତୁଣ୍ଡ, କୁରୁକ୍ଷେତ୍ରକୁ ଗୋଟେ ଯଜ୍ଞ କୁଣ୍ଡ କରିଦବ ତମ ପୁଅ। ର କୁରୁକ୍ଷେତ୍ରକୁ ଗୋଟେ ଯଜ୍ଞ କୁଣ୍ଡ ତମ ବଡ଼ ପୁଅ ଶକୁନି କରିବ।
100 କୌରବ ପିଣ୍ଡ, 100 କୌରବଙ୍କୁ କୁରୁକ୍ଷେତ୍ର ଯଜ୍ଞ କୁଣ୍ଡରେ ଗୋଟା ଗୋଟା କି ପକେଇ ଦବ। ତମ ପୁଅ ଗୋମାୟୁ ବୋଲେ ବିଲୁଆ ରକ୍ତ ମୁଖାଇ ମାଳ ମାଳ ବୁଲିବେ। ବାପା, ତମେ ଦେଖିବ ରୁଣ୍ଡ ମୁଣ୍ଡ ଭୂଖଣ୍ଡ, କୁରୁକ୍ଷେତ୍ର ଭୂଖଣ୍ଡରେ ମୁଣ୍ଡ ମାଳ ମାଳ ଗଡ଼ିବ। ଏ ବାପା, ଶେଷକୁ ପାଣ୍ଡବ ବିଜୟ ଦଣ୍ଡ, ପାଣ୍ଡବଙ୍କର ବିଜୟ ପତାକା ଉଡେଇବ।
ହଁ।
ତମ ପୁଅ, ବଡ ପୁଅ,
ପୁଅ, ଆହା, ଦେଖିବା ବାପା।
ତମେ ଦେଖିବ। ବୁଝୁଛୁ?
ଆଜ୍ଞା।
ଏଇ ଯୋଉ ହାଡ଼
ହାଡ଼
ଶକୁନି ପଶା କାଠି କରିକି ଧରିଛି, ନାଲି ପାଟରେ, ନାଲି ପାଟ କନାରେ ନିଜ ବାପା ହାଡ଼ ପଶା କାଠି ଯୋଡ଼ିକ ଗୁଡେଇକି ରଖିଛି ବାଁ ପକେଟରେ। ହେ ସଜନ ମଣ୍ଡଳୀ, ଦାସୀ ଆଣିକି ଆସୁଛି କାଠି, ଶକୁନି ବାପା ହାଡ଼ କାଠି ରଖିଛି ବାଁ ପକେଟରେ। କହିଲା, ଦାସୀ ଲୋ, କୁଆଡ଼େ ଯାଉଛୁ?
ସେ ଯାଉଛି ରାଜା ଦରବାରକୁ।
କଣ ପାଇଁ?
ପଶା କାଠି ନେଇକି।
ପଶା ଖେଳ ହବ। ଦେଖି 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 ବୋଲି ଡାହାଣ ହାତରେ ଏ କାଠି ଯୋଡ଼ିକ ଏ ପକେଟରେ ପୁରେଇ ବାଁ ହାତରେ ଥିବା କାଠି ଯୋଡ଼ିକ ଥୋଇଦେଲା ରେ। ରହ, ନା ହେଇଗଲା କପଟ ପାଶା ମହାଧୂର୍ତ୍ତ ଶକୁନି। ଓରିଜିନାଲ ପଶା କାଠି ପକେଟରେ ପୁରେଇ ବାପା ହାଡ଼ କାଠି ଯୋଡ଼ିକ ଥୋଇଦେଲା ସୁନା ଥାଳିରେ। ଦାସୀ ରଖିଯାଏ। ଏ ର ର, ସେଇ ହାଡ଼ ଶକୁନି ଧରିଛି, ବଂଶ ବୁଡ଼େଇବ ପ୍ରତିଜ୍ଞା କରିଛି। ଆଜି ଦୁର୍ଯ୍ୟୋଧନ କହୁଛି, ଏ କହୁଛି, ଭାଇ ଭୀମ, ବଞ୍ଚିବାର ଇଚ୍ଛା ନାହିଁ, ଗୋଟିଏ କଥା କହିବି। ମୋ ମା ଯୋଉ ଖଣ୍ଡିଆ ହାତ କଥା କହେ, ମୁଁ ଜାଣିଛି ଏଇଟା ହଉଛି କହ୍ନେଇର କାଳିଆ ଖଣ୍ଡିଆ ହାତ। କହିଲା, ମହାଭାରତ ଯୁଦ୍ଧରେ ସେଇ ହାତ କଳା କନା ବୁଲେଇଛି। କହିଲା, ଯୋଉଦିନ କୁରୁକ୍ଷେତ୍ର ବଣ୍ଟା ହେଲା, କୁରୁକ୍ଷେତ୍ର ବଣ୍ଟନ, ଏକ ଦୁର୍ଯ୍ୟୋଧନ
ହଁ,
6 ଆଙ୍ଗୁଳିଆ ସୁନା କାଠିଟିଏ ଦେଲା।
କାଠି ଆଜ୍ଞା।
ଦୁର୍ଯ୍ୟୋଧନ।
ହଁ।
ଯୁଧିଷ୍ଠିର 4 ଆଙ୍ଗୁଳିର ସୁନା କାଠି ଦେଲେ।
ହଁ।
ଟସ୍ ଲଟେରୀ ପଡ଼ିବ।
ପଡ଼ିଲା, ପଡ଼ିବ।
ପକେଇବ କିଏ? ପରେ ବିଦୁର। ଦେଖ, ଯୋଡ଼େ ପଦ ଗାଉଛି ପୁଅ, ଇଏ ମୁଠିଏ ମାପର ସୁବର୍ଣ୍ଣ କାଠି
ଯୁଧିଷ୍ଠିର କାଠି ଯୁଧିଷ୍ଠିର।
ସତ୍ୟ ଶାନ୍ତି ଦୟା କ୍ଷମା ମାଲୋ, କୁରୁକ୍ଷେତ୍ର ବଣ୍ଟା ହବ, ଖଣ୍ଡିଆ ହାତ କଣ କରିଛି ଶୁଣ। ଦୁର୍ଯ୍ୟୋଧନ ମଲା ବେଳକୁ କହୁଛି, କହିଲା, ଯୁଧିଷ୍ଠିର 4 ଆଙ୍ଗୁଳିଆ ସୁନା କାଠିଟିଏ ବଢେଇଲେ।
ଆଜ୍ଞା।
ବିଦୁର।
ହଁ।
ସତ୍ୟ ଶାନ୍ତି ଦୟା କ୍ଷମାର ମୂର୍ତ୍ତି।
ଦୟା, କ୍ଷମା, ହଁ।
ଯୁଧିଷ୍ଠିର 4 ଆଙ୍ଗୁଳିଆ କାଠି।
ଦେଲି ହଁ।
ଶକୁନି କଣ କଲା?
କଣ?
ଭଣଜାକୁ ଅନେଇଲା।
ଆଜ୍ଞା।
ଦୁର୍ଯ୍ୟୋଧନ କହିଲା, ମାମୁଁ ଦିଅ ଏ ଦୁର୍ଯ୍ୟୋଧନ ବଂଶ ବିନାଶ
ଦିଅ ଦିଅ ଦିଅ। କଥା ମନରେ ଭାଇ
ସେ 6 ଆଙ୍ଗୁଳିଆ ସୁନା କାଠି ହେ ମାମୁଁକୁ କହି ନେଇ ଦେ ବୋଲି। ମାମୁଁ କହିଲା ୟା ବଂଶ ବୁଡେଇବି।
ହଁ।
6 ଆଙ୍ଗୁଳିଆ, 6 ଆଙ୍ଗୁଳିଆ ସୁନା କାଠି ଶକୁନି ବଢେଇଲା।
ହଁ। ହଁ।
ବିଦୁର ଧରିଲେ କାଠି ଦିଟା।
ଆଜ୍ଞା।
4 ଆଙ୍ଗୁଳିଆ ସୁନା କାଠି, 6 ଆଙ୍ଗୁଳିଆ ସୁନା କାଠି।
ହଁ। ହଁ।
ସମସ୍ତେ ଅଛନ୍ତି।
ଆଜ୍ଞା।
କୁରୁକ୍ଷେତ୍ର ବଣ୍ଟନ,
ହଁ।
କିଏ କୋଉ ପଟେ ରହିବ?
ହଁ।
ବିଦୁର କାଠି ଦିଟା ଫୋପାଡ଼ିଲେ,
ପକାଇଲେ ଟଚ୍।
ଫୋପାଡ଼ିଲେ।
ଆଜ୍ଞା।
6 ଆଙ୍ଗୁଳିଆ ସୁନା କାଠି
ହଁ।
ପୂର୍ବ ଦିଗକୁ ଯାଉଥିଲା।
ଆଜ୍ଞା।
4 ଆଙ୍ଗୁଳିଆ ସୁନା କାଠି ପଶ୍ଚିମ ଦିଗକୁ ଯାଉଥିଲା।
ହଁ। ଆଜ୍ଞା।
ଏକ ସେଇ କାଳିଆ ଖଣ୍ଡିଆ ହାତ ଏଇ
ହଁ। ଆଜ୍ଞା ଧୀରେ।
6 ଆଙ୍ଗୁଳିଆ କାଠିକି ପଶ୍ଚିମକୁ ବାଡ଼େଇ 4 ଆଙ୍ଗୁଳିଆ ସୁନା କାଠିକି ପୂର୍ବକୁ ପିଟି ଦେଲା।
ହଁ। ପୂର୍ବ ଦିଗକୁ।
ପୂର୍ବ ଦିଗଟି ଭଲ।
ହଁ।
ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ।
ଆଜ୍ଞା।
ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ଆୟୁଷ ବଢେ। ଆୟୁଷ୍ୟଂ ପ୍ରାଙ୍ଗ ମୁଖ ଭୁଙ୍କୁତେ ମନୁ ସହିତା। ହଉ ହଉ, ରହ ରହ। ଏ ପୂର୍ବ ଦିଗରେ ଯିଏ ରହେ ତାର ଜୟ ହୁଏ।
ଜୟ।
ରହ ରହ। ପୂର୍ବ ଦିଗରେ ଯିଏ ରହେ ତାର ଜୟ ହୁଏ।
ଜୟ।
ବୁଝୁଛୁ?
ଆହା।
ଜଗନ୍ନାଥଙ୍କ ମୁହଁ କୁଆଡେ?
ପୂର୍ବ।
ପୂର୍ବକୁ।
ଆଜ୍ଞା।
ଆଜି ଦୁର୍ଯ୍ୟୋଧନ କହୁଛି, କହିଲା ଖଣ୍ଡିଆ ହାତ ସୁନା କାଠି ବାଡେଇକି ତମକୁ ପୂର୍ବ ପଟେ ରଖେଇଲା।
ହଁ। ହଁ। ଆଜ୍ଞା। ହଁ ହଁ।
ମୋ ମା କହେ ପଶା ଖେଳ ବେଳେ କାଳିଆ ଖଣ୍ଡିଆ ହାତ ବୁଲେ।
ହଁ। ହଁ।
ଏ ଭୀମ,
ଭୀମା।
ତାକୁ ଟିକେ ଡାକି ପାରିବୁ?
ଦେଖିପାରିବୁ?
ଖାଲି ମୁଁ ପଚାରିବି ଜିତିଲା ବାଲା କିଏ?
କିଏ?
ଜେଜେ ଭୀଷ୍ମ ଆସିପାରିବେନି।
ନା।
ସେଇ କାଳିଆ ହାତ କଳା କାହ୍ନୁ କହିବ ଯୁଦ୍ଧରେ ଜିତିଲା ବାଲା ତମେ ନା ଦୁର୍ଯ୍ୟୋଧନ?
ହଁ। ଦୁର୍ଯ୍ୟୋଧନ।
ପୁଅ।
ଆଜ୍ଞା।
ଭୀମ ପଦେ ଡାକିଲା।